ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆଜି ଆମେ ବନାମା ବ୍ରେଡ଼ର ଗୁଲାବ ଜାମୁନ। ବ୍ରେଡ୍ ଗୁଲାବ ଜାମୁନଟା ବହୁତ ହି ଜଲ୍ଦି ବନସି। ମୁଁ ଇନ ବ୍ରେଡ୍ ନେଇଯାଇଛେ। ବ୍ରେଡ଼୍କେ ଆମେ ସାଇଡ଼୍ ସାଇଡ଼୍ କାଟିଦେମା। ଦେଖୁନ୍, ମୁଇଁ ଏନ୍ତା କରି ବ୍ରେଡ଼୍କେ କାଟି ଦଉଛେ ସାଇଡ଼୍ ସାଇଡ଼୍। ମୁଇଁ ଇନ ବ୍ରେଡ଼୍କେ ହାତେ ଏନ୍ତା ଛୋଟ ଛୋଟ ପିସ୍ କରିଦେମି ଆଉ ଗ୍ରାଇଣ୍ଡର ଜାର୍ରେ ଦେଇଦେମି ଆଉ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଇନ ଏନ୍ତା କରି ପାଉଡ଼ର ବନି ଯାଇଛେ। ଆମେ ଇନୁ ଗୁରସ୍ ନେଇଯିମା। ବ୍ରେଡ଼୍ରେ ଗୁରସ୍ କେନ୍ତା ଟିକେ ଟିକେ କରିଦେମା ଆଉ ହାତେ ଚିଟକି ତେଲ ଯିମା। ଏକା ସାଙ୍ଗେ ଗୁରସ୍କେ ନାଇଁ ଢାଳିବେ, ନହେଲେ ପାଣିଆ ହେଇଯିବା ବ୍ରେଡ଼୍ଟା। ଦେଖୁନ୍, ମୁଇଁ ଇନୁ ଏନ୍ତା କରି ଟିକେ ଟିକେ କରି ଗୁରସ୍କେ ଦଉଛେ ଆଉ ହାତେ ଚିଟକି ତେଲ ଯାଉଛେ। ହାତେ ଏନ୍ତା ଧରଲେ ଲଡ଼ୁ ଭଳିଆ ଯେନ୍ତା ହଉଥିବା ହେତ୍କିରି ଚିଟକିବେ। ଇହାଦେ 5 ମିନିଟ୍ ଲାଗି ଢାପିକି ରଖିଦେମା। ଆମେ ଇହାଦେ ଶିରାଟା ବନାମା। ଚାଲୁନ୍, ଆମେ ଇନୁ ଗୋଟେ ଜାଗା ନେଇଯିମା। ମୁଁ ଇନୁ ଗୋଟେ ଗିନା ଚିନି ନଉଛେ ଆଉ ଗୋଟେ ଗିନା ପାଣି ନଉଛେ। ଗ୍ୟାସ୍ର ଫ୍ଲେମ୍କେ ଆମେ ହାଇ କରିଦେମା। ଇହାଦେ ଆମେ ଶିରା କେନ୍ତା ଫୁଟାମା। ଆମେ ଶିରାକେ ବେଶୀ ମୋଟା ନାଇଁ କରୁ। ଚିନି ବିଲବାର ତ ଖାଲି ଆମେ ଏଟାକେ ଫୁଟାମା। ହାତେ ଏନ୍ତା ଚିପଚିପା ଲାଗଲା ବେଲେ ଜାନବେ ଶିରାଟା ହେଇଯାଇଛେ। ଇନ ଆଉ ଥରେ ଆମେ ବ୍ରେଡ଼୍କେ ଚିଟକି ଦେମା ଏନ୍ତା ହାତେ। ହାତେ ଚିଟକି କରି ଆମେ ଏନ୍ତା ଛୋଟ ଛୋଟ ଗୋଲ ଗୋଲ କରି ପକାମା। ଆମେ ଯେଡ଼କି ସାଇଜ୍ର ଗୁଲାବ ଜାମୁନ ବନାମା, ଆମେ ହେଡ଼କି ହେଡ଼କି ଗୁଲା କର୍ମା। ଦେଖୁନ୍, ଇନ ମୁଇଁ ଏଡ଼କି ଏଡ଼କି ଗୋଲ କରିଛେ। ଏନ୍ତା କରି ବନେଇକରି ଆମେ ଗୋଟେ ପ୍ଲେଟ୍ରେ ରଖିଦେମା। ମୁଇଁ ଇନୁ ତେଲକେ ଆଗରୁ ଗରମ କରିଥିଲି। ତେଲକେ ଆମେ ମିଡ଼ିୟମ୍ ଗରମ କର୍ମା। ଗୁଲାବ ଜାମୁନ ଛାନଲା ବେଲେ ଆମେ ଗ୍ୟାସ୍କେ ଲୋ ଫ୍ଲେମ୍ରେ ଛାନମା। ମୁଇଁ ଇନୁ ଏନ୍ତା ଗୋଟେ ଗୋଟେ କରି ଯେନ୍ ବନେଇକି ରଖିଥିଲି ଗୁଲାବ ଜାମୁନ କେନ୍ତା କରି ଦେଇଦେମି। ଆମେ ଇନୁ ଏନ୍ତା ଚମଚରେ ଉଲ୍ଟେଇ ଦେମା। ଦେଖୁନ୍, ଇନୁ ମୁଇଁ ଗୋଟେ ଗୋଟେ କରି ଗୁଲାବ ଜାମୁନକେ ଏନ୍ତା ଉଲ୍ଟେଇ ଦଉଛେ। ଥରେ ଦୁଇଥର ଆମେ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦେମା। ଇ ଲେବୁଲ୍ ତକ୍ ଆସବା ତକ୍ ଆମେ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦେମା। ଇହାଦେ ଆମେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖ୍ମା ଆଉ ଗୁଲାବ ଜାମୁନ ବନାମା। ଗୁଲାବ ଜାମୁନଟା ଲାଲିଆ ହେଇ ବସଲାନ। ଦେଖୁନ୍, ଗୁଲାବ ଜାମୁନଟା ହେଇଗଲାନ। ଆମେ ଛାନି କରି ଗୋଟେ ପ୍ଲେଟ୍ରେ ରଖିଦେମା। ଗୁଲାବ ଜାମୁନ ଆମେ ଶିରାରେ ଦେଲା ବେଲେ ଶିରାଟା ହାଲକା ଗରମ ଥିବା ଦରକାର। ମୁଁ ଏନ୍ତା କରି ଗୋଟେ ଗୋଟେ କରି ଗୁଲାବ ଜାମୁନକେ ଶିରାରେ ଦେଇଦେମି। ଆମେ ଇନୁ 3ରୁ 4 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ଫୁଟାମା ଶିରାକେ। ଦେଖୁନ୍, ଇନ ଗୁଲାବ ଜାମୁନଟା ଥଣ୍ଡା ହେଲାନ। ଦେଖୁନ୍, ଇନ ଗୁଲାବ ଜାମୁନଟା ଥଣ୍ଡା ହେଲାନ। ଆମେ ଖାଇବାର୍ ଲାଗି ଗୋଟେ ପ୍ଲେଟ୍ରେ ବାଢ଼ିଦେମା ଗୁଲାବ ଜାମୁନକେ। ମୁଇଁ ଇନ ସଜାବାର୍ ଲାଗି କିଛି କାଜୁ ନେଇଯାଇଛେ। କାଜୁକେ ମୁଇଁ ଏନ୍ତା କୁରି ଦେଇଛେ ଆଉ ଗୁଲାବ ଜାମୁନ ଉପରେ ଏନ୍ତା ଦେଇଦେମି, ଯେନ୍ଟାକି ବହୁତ ହି ସୁନ୍ଦର ଦିଶବା ଗୁଲାବ ଜାମୁନଟା। ମୁଇଁ ଇନୁ କିଛି ବିସ୍କୁଟ ଆଉ ବାଦାମ କିସମିସ ନେଇଯାଇଛେ, ପ୍ଲେଟ୍କେ ସଜେଇ ଦେଇଛେ। ଦେଖୁନ୍, ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ଗୁଲାବ ଜାମୁନ ବନିଛେ। ଆଉ ଇ ଗୁଲାବ ଜାମୁନକେ ଆପଣମାନେ 5ରୁ 10 ମିନିଟ୍ ତକ୍ ବନେଇକରି ଖାଇପାରିବେ। ଗୁଲାବ ଜାମୁନକେ ଆପଣମାନଙ୍କୁ କାଟିକି ଦେଖୁଛେ, ଦେଖୁନ୍। ଆପଣମାନେ ବି ଗୁଲାବ ଜାମୁନକେ ଘରେ ବନାବେ ଆଉ କେନ୍ତା ଲାଗଲା ଯେ କହିବେ।